ବୃନ୍ଦାବନରେ ଥିଲୁ। କହିଲା, ମହାରାଜ, ମୁଁ ଲଡ୍ଡୁ ଗୋପାଳ ନେଇକି ଯାଉଛି। ଲଡ୍ଡୁ ଗୋପାଳ, ଗୋପାଳଜୀ ଛୋଟ ସ୍ୱରୂପ ବାଳକୃଷ୍ଣ। କହିଲେ, ମୁଁ କେମିତି ସେବା କରିବି? ସେବାର ପଦ୍ଧତି କ'ଣ? ଭଗବାନଙ୍କୁ କେମିତି ଭକ୍ତି କରାଯାଏ? ତିନୋଟି ସୂତ୍ର। ପ୍ରଥମ ସୂତ୍ର ଆତ୍ମବତ ସେବା। ଯେଉଁ ବସ୍ତୁ ଆମକୁ ପ୍ରିୟ ଲାଗେ, ଆମେ ତାହା ମହାପ୍ରଭୁଙ୍କୁ ଅର୍ପିତ କରିବା। ଶୀତ ଦିନରେ ଆମେ ଶୀତ ପୋଷାକ ପିନ୍ଧୁଛେ ତ ମହାପ୍ରଭୁ ବି ଘୋଡ଼ ଲାଗି ହୁଅନ୍ତି ନା? ମହାପ୍ରଭୁଙ୍କୁ ବି ଘୋଡ଼ ଲାଗି କରାଯାଏ। ଖରା ଦିନରେ ଆମକୁ ଗରମ ଲାଗେ ତ ମହାପ୍ରଭୁଙ୍କୁ ଆଲଟ ସେବା କରାଯାଏ, ଚନ୍ଦନ ଲାଗି ହୁଅନ୍ତି ମହାପ୍ରଭୁ। ଇଏ ହେଉଛି ଆତ୍ମବତ ସେବା। ନିଜକୁ ଯେମିତିଆ ଭଲ ଲାଗେ। ଆମେ ଶୀତ ଦିନରେ ଗିଜର ପାଣିରେ, ଗରମ ପାଣିରେ ଗାଧଉଛେ ତ ଆମ ଠାକୁରଙ୍କୁ ବି ଟିକେ ପାଣିକୁ ଉଷୁମ କରିକିରି ଗୁଧେଇବା। ଶୀତ ଦିନରେ, ଗରମ ଦିନରେ ଚନ୍ଦନ ପାଣିରେ ସ୍ନାନ କରେଇବା। ଯେମିତି ଆମକୁ ଭଲ ଲାଗୁଛି, ଆମେ ପ୍ରଭୁଙ୍କୁ ସେଇ ସେବା ଅର୍ପିତ କରିବା, ଆତ୍ମବତ ସେବା। ଦ୍ୱିତୀୟ ପଦ୍ଧତି ହେଉଛି ପୁତ୍ରବତ ସ୍ନେହ। ଯେମିତିଆ ଆମେ ଆମ ପୁଅ ପ୍ରତି ସ୍ନେହ କରୁ, ସେମିତିଆ ଆମେ ମହାପ୍ରଭୁଙ୍କ ପ୍ରତି ସ୍ନେହ କରିବା। ଯେମିତି ଆମ ମନରେ ଇଚ୍ଛା ହୁଏ, ଆଜି ପୁଅ ପାଇଁ ପିଠା ଟିକେ କରେ, ଆଜି ପୁଅ ପାଇଁ ପକୋଡ଼ି ଟିକେ କରେ। ତିହାର ଆସୁଛି, ଉତ୍ସବ ଆସୁଛି, ତ ହୋଲି ହେଲା, ଦିୱାଲି ହେଲା, ଏଥିରେ ଆମେ ପିଲାମାନଙ୍କ ପାଇଁ ନୂଆ ପୋଷାକ ତିଆରି କରୁ, ତ ଠାକୁରଙ୍କ ପାଇଁ ନୂଆ ପୋଷାକ କରିବା। ପୁତ୍ରବତ ସ୍ନେହ। ଯେମିତି ଆମେ ଆମ ପୁଅକୁ ସ୍ନେହ କରୁଛେ, ସେମିତିଆ ଭଗବାନଙ୍କୁ ସ୍ନେହ କରୁ, ବାସ୍, ଅଧିକା ଦରକାର ନାହିଁ। ପୁତ୍ରବତ ସ୍ନେହ। और ତୃତୀୟ ପଦ୍ଧତି ହେଉଛି କାଳବତ ଭୟ। ଆମର କୌଣସି ବି ଏମିତିଆ କ୍ରିୟାକଳାପ ନ ହଉ ଯାହା ଆମ ପ୍ରଭୁଙ୍କର ମନକୁ କଷ୍ଟ ଦେବ, ଏଇ କଥାର ଭୟଟା ମନ ଭିତରେ ଥିବା କଥା। ଆତ୍ମବତ ସେବା, ପୁତ୍ରବତ ସ୍ନେହ ଆଉ କାଳବତ ଭୟ, ଏ ତିନି ଭାବକୁ ମିଶେଇକିରି ମହାପ୍ରଭୁଙ୍କର ସେବା କରାଯାଏ।